ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା 5 ତାରିଖରୁ ମାଲକାନଗିରି ବିମାନ ବନ୍ଦରରୁ ଉଡ଼ିବ ଯାତ୍ରୀବାହୀ ବିମାନ। ଏନେଇ ସୂଚନା ଦେଲେ ଏୟାର ଅନ୍ ଇଣ୍ଡିଆର ବିମାନ ଅଧିକାରୀ। ଆଜି ପୁଣି ଥରେ ଏୟାର ଅନ୍ ଇଣ୍ଡିଆ ପକ୍ଷରୁ ମାଲକାନଗିରି ବିମାନ ବନ୍ଦରରେ ଟ୍ରାଏଲ୍ ରନ୍ କରାଯାଇଥିଲା। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଏଭିଏସନ୍ ଆଡଭାଇଜର ସୁରେଶ ଚନ୍ଦ୍ର ହୋତା, କ୍ୟାପ୍ଟେନ୍ ସୁବାରିଶ ଏସ୍ କୁମାର, ଏୟାରପୋର୍ଟ ସୁରକ୍ଷା ମ୍ୟାନେଜର ଗୁରୁବିଲି ଓ ଏୟାର ଅନ୍ ଇଣ୍ଡିଆ ବିମାନର ମ୍ୟାନେଜର ସମ୍ବିତ କୁମାର ନାୟକ ପ୍ରମୁଖ ମାଲକାନଗିରି ବିମାନ ବନ୍ଦରରେ ଅବତରଣ କରି ରନୱେ ଓ ଟର୍ମିନାଲ ତଦାରଖ କରିଥିଲେ। ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଖୁବ୍ ଶୀଘ୍ର ଏଠାରୁ ଯାତ୍ରୀବାହୀ ବିମାନ ଚଳାଚଳ କରିବା ନେଇ ସୂଚନା ଦେଇଛନ୍ତି।
ଆଜିକାଲି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁଟାକି ଟେକ୍ନିକାଲ୍ ଟିମ୍, ତାପରେ ଯେଉଁଟାକି ଅଛନ୍ତି ଆମର ଯେଉଁ ଏୟାରପୋର୍ଟର ଯେଉଁଟା ଅଛନ୍ତି ଟେକ୍ନିକାଲ୍ ଟିମ୍ ଯାକ, ସେମାନେ ଆସିଥିଲେ, ଦେଖୁଥିଲେ ଯେ ଏଇଟା ଉଡ଼ାଣ ଯୋଗ୍ୟ ହେଇଛି କି କ'ଣ ଅଛି, ଏସବୁ ଯାକ ଦେଖୁଥିଲେ। ସେ ସବୁ ଯାକ ଦେଖିଲା ପରେ ସେମାନେ କହୁଛନ୍ତି ଯେ କେଉଁ କେଉଁ ଜିନିଷ ଯାକ ହେଇନାହିଁ, ସେ ଯାକ କରନ୍ତୁ ଶୀଘ୍ର ଶୀଘ୍ର, ସୋ that commercial ବେସିସ୍ରେ ଆଗକୁ ଯେମିତି ଉଡ଼ାଣ ହେଇପାରିବ, ସେଥିପାଇଁ ସେମାନେ ଦେଖୁଥିଲେ।
ଏ କେବୁଲ ଲାଗିଛି, ଧରିକି ସେଠି।
ଏଇଟା ଗୋଟେ 6 seat, 7 seat madam.
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍‌ଏ ଖବର।